ମଙ୍ଗଳ, ଆପଣମାନେ କେମିତି? ବହୁତ ଭଲ ହେଇଥାନ୍ତା। ଆମେ ତ ବହୁତ ଭଲ ଅଛି। ଆଜିର ବ୍ଲଗ୍ ସେଟା ମୁଁ ଷ୍ଟାର୍ଟ କରିଛି। ଏବେ 3ଟା ବାଜିଗଲାଣି। ଆଜି ବ୍ଲଗ୍ ଆରମ୍ଭ କଲି। ଆଜି ଟିକେ ଭଲ ଲାଗିଲାନି, କାଲି ଓଷା ହେଇଥିଲା, ଦିନ ହାଲିଆ ଲାଗିଲା, ଖାଇଲା କ'ଣ ଶୋଇପଡ଼ିଥିଲୁ। ଏବେ ଉଠିଲି, 3ଟା ହେଲାଣି। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ବି ଆସିକି ବାରିଆଡ଼େ, ବହୁତ ବଢ଼ିଆ ପବନ ହେଉଛି ଚୈତ୍ର ମାସରେ, ଚୈତି ପବନ। ଘରେ ତ ବହୁତ ଗରମ ହେଉଛି। ଆମ ବୋଉ ଏଠି ଧାନ ଉଡ଼ଉଥିଲେ ତ ଆମେ ଟିକେ ଆସିଲୁ ଭାରି। ଆଉ ମୋ ପୁଅର ମୋର, ମୋ ପୁଅ ବି ମୋ ପଛପଟେ ଆସୁଛି। ସେ ଚାଲିଲାଣି, ମାନେ ଆଉ ଥୟ ହେଉନି, ଯୁଆଡ଼େ ପାଉଛି ସିଆଡ଼େ ପଶି ଯାଉଛି। ଦେଖନ୍ତୁ କେମିତି ହେଉଛି କୁକୁର ଦେଖିକି। ଦେଖନ୍ତୁ କୁଆଡ଼େ ବାଟ କୁଆଡ଼େ କୁଆଡ଼େ ପଳଉଛି। ଧନ, ଇଆଡ଼େ ଆରି ଗଲା, ଆରେ ଆରେ ଆରେ, ଯିବା ହାରି, ମା ପାଖକୁ ଯିବା, ଆସିଲୁ। ଦେଖନ୍ତୁ କେମିତି ହେଉଛି। ଆ, ମୁଁ ଗଲି, ଆରି ଆରି ଆରି, ଜମା ବି ଆସୁନି। ଚାଲନ୍ତୁ, ଆମର ଏବେ ଜାଳ ସଜଡ଼ା ହେବ। ଆଜି ବର୍ଷା ଉଠିଲାଣି, ଜାଳ ସବୁ ପଡ଼ିଛି, ବର୍ଜରୁ ବାହାରିଥିଲା। ଚାଲନ୍ତୁ, ଏବେ ଜାଳ ସଜାଡ଼ିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ସେ ବିଷୟରେ ମୁଁ ଆଉ ପରେ କହିବି କ'ଣ ଦେଖେଇବି କ'ଣ। ତାଙ୍କ ଗୋଡ଼ି ଫୋପାଡ଼ୁଛି, ତାଙ୍କ ମା ବାଡ଼େଇବେ। ତାଙ୍କ ଗୋଡ଼ି ସବୁ ଚିପ୍ସ ଗୋଡ଼ି କେମିତି ଫୋପାଡ଼ୁଛି ଦେଖନ୍ତୁ। ଗେଲା, ସେଇଠି ଅନେଇଲୁ ଇଆଡ଼େ। ଦେଖନ୍ତୁ କେତେ ଦୁଷ୍ଟ ହେଉଛି। କାଠି ଗୋଟାରେ ତାର ସବୁ କାମ, ଆଉ କେଉଁଥିରେ ବି କାମ ନାହିଁ। ଘରେ ଧରିକି ବଇଥିଲି, ଜମା ରହିଲାନି, ଖାଲି ବୋ ବୋ ହେଲା, ମା ମା, ବାହାରକୁ ଆସିଲା ଯାଇ କଲା। ଏମିତି ବାଳୁଙ୍ଗା ହେବ ଆଉ ଘରେ ରହିବ କ'ଣ? ବୋଉ ଦେଖ, ତାଙ୍କ ଗୋଡ଼ି ସବୁ ଫୋପାଡ଼ି ଦେଲେ। ପୁଅ, ତାଙ୍କ ମା ବାଡ଼େଇବେ। ତାଙ୍କର ଫୋପାଡ଼େନି ମାର। ଥୋଇଦିଏ, ଥୋଇଦିଏ, ଥୋଇଦିଏ। ହେଇଠି ତାଙ୍କ ମା ଆସିଲେଣି, ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ ଯିବୁ ଜାଳ ସଜାଡ଼ିବାକୁ। ଜାଳ ଏବେ ସଜାଡ଼ିକି ରଖିବୁ। ଚାଲନ୍ତୁ ଦେଖିବା ଜାଳ ଆମର କେମିତି କ'ଣ ହେଉଛି। ଦୁଇ ଜଣ ଯାକ ଏବେ ଖେଳରେ ମସ୍ତି। ବ୍ୟାଟ୍ ଆଣିନାହାନ୍ତି, କାଠିରେ ବାଡ଼ଉଛନ୍ତି। ପ୍ଲାଷ୍ଟିକ୍ ବଲ୍ରେ ଖେଳୁଛନ୍ତି ଦୁଇ ଜଣ ଯାକ, ଦେଖନ୍ତୁ। ଆରେ, ଦାଦା ପାଖକୁ ପକଉନୁ ଗେଲା। ଆମର ଏଠି ଧାନ ଉଡ଼ିଆ ହେଉଛି, ବୋଉ ଆମର ଧାନ ଉଡ଼ଉଛନ୍ତି। ଦେଖନ୍ତୁ, ଦାଦାକୁ ପକା, ଦାଦାକୁ ପକା। କାଠିରେ ବାଡ଼ିଆ ହେଉଛି ବଲ୍। ଆରେ ବବୁଲ, ତମେ ମେଳନ ଦେଖିବାକୁ ପା ଯାଇଥାନ୍ତ ବନ୍ତି। କିଏ କିଏ ଯିବ? ଆଉ ମୋ ପୁଅକୁ ନେବନି? ମୋ ପୁଅକୁ ନେବନି କାହିଁକି? ବୋ ବବୁଲ 300 ଟଙ୍କା ନେବେ ଲୋ। କହୁଛନ୍ତି ମୋତେ 300 ଟଙ୍କା ଦେଲେ ମୁଁ ଯିବି, ନହେଲେ ଯିବିନି। ଏ ଏଡ଼ିକି ମାଙ୍କଡ଼ଟା 300 ଟଙ୍କା ନେଇକି ଯିବେ। ଆରେ ବାବୁଲୁ, ତମ ବୋଉ ଚାକିରି କରିନି ବୋଲେ ତମେ 300 ଟଙ୍କା ନେଇକି ଯିବ? ବବୁଲୁ, ମୋ ପୁଅକୁ 100 ଟଙ୍କା ଦେଉନ ତମର। ପୁଅ ବବୁଲୁ ତାକୁ କହିଲୁ, ତମର 100 ଟଙ୍କା ମୋତେ ଦିଅ, ମୁଁ ବୁଲିବାକୁ ଯିବି ମେଳନ। ଦେଖନ୍ତୁ, ଏବେ ମୋ ପୁଅ ବାଡ଼ିଟାକୁ ଧରିଦେଲା, ତା ଦାଦା ଏଠି ବଲ୍ ଫୋପାଡ଼ୁଛି। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି କ'ଣ ନାହିଁ, କେମିତି ଜାଳ ସଜଡ଼ା ହେଉଛି। ହେଉଛି କୁଣିଆ ଘର ଯିବା ପାଇଁ। ଦେଖନ୍ତୁ, ଏତିକି ଜାଳ ଆଣିକି ରଖିଦେଲୁ, ତାକୁ ଭାଙ୍ଗିକି ଏବେ ଭାଡ଼ି ତିଆରି ଦେଲୁ। ଏତିକି ବାଉଁଶ ଫାଳିଆ ଏଠି ପାଖୁଡ଼ି ଅଳ୍ପ ଆମେ ଆଣିକି ରଖିଦେଇଛୁ। ଆଉ ଯାହା ହେଲା ସବୁ କାଲି ଆସିବ। ମାନେ ଏବେ ମୋ ଧନ ଶୋଇପଡ଼ିଲାଣି, 7:30 ହେଇଛି ନା। ମୋ ଧନ ଆଜି ଶୀଘ୍ର ଶୋଇପଡ଼ିଛି। ଦିନ ସାରା ଖେଳିକିରି ବୁଲିକି ଡେଉଁଛି, ବାଧାରେ ଆଜି ଶୋଇପଡ଼ିଛି ଶୀଘ୍ର। ଚାଲନ୍ତୁ, ଗୋଟେ କଥା କହିବା ପାଇଁ କହିଥିଲି। ମୁଁ ହେଲେ ଗୋଟେ ଭିଡ଼ିଓ କରିଛି, ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରିବି, ଆପଣମାନଙ୍କୁ ସେଇଟା ଦେଖେଇବି। ଗୋଟେ ବାଛୁରୀ ଛୁଆ କୁକୁର ଠାରୁ କ୍ଷୀର ପିଉଛି। ମୁଁ ସେ ଭିଡ଼ିଓଟା କରିଛି, ମୁଁ ଭାବି ସାଙ୍ଗମାନଙ୍କ ସାଙ୍ଗେ ସେଇଟା ସେୟାର କରିବି। ସେ କୁକୁରଟା ଦୁଇଟା ଛୁଆ କରିଥିଲା, ତା ଛୁଆଙ୍କୁ ନେଇଗଲେ ଛୁଆମାନେ ରଖିବା ପାଇଁ ତ ନେଇଗଲେ। ହେଲା ପରେ କୁକୁରଟା ଖୋଜିଲା, ତାପରେ କ'ଣ କରିବ ସିଏ? ଆଉ କେଉଁଠୁ ଖୋଜିକି ଆଣିପାରିବ କି? ଏ ତ ଚୋରେଇକି ନେଇଗଲେ, ସିଏ ତାଙ୍କୁ ରଖିପାରିବ। ତାପରେ ସେ କ'ଣ ହେଲା, ଆମର ଗୋଟେ ଦାଦା ଘର ଗୋଟେ ବାଛୁରୀ ଛୁଆ ସବୁବେଳେ ବନ୍ଧା ହୁଏ। ସେ କୁକୁର ଆସିବ, ତା ପାଖରେ ସବୁବେଳେ ଛିଡ଼ା ହୁଏ, ସେ ତାଠୁ କ୍ଷୀର ପିଏ। ଯିଏ ଦେଖନ୍ତି ବାଡ଼େଇ ଦିଅନ୍ତି। ବାଡ଼େଇ ଦେଲା ପରେ ସିଏ ଆସିଲା, ଘରକୁ ଆସିଲା ପରେ ସେ ଫେର ଆସିକି ତା ପାଖରେ ଛିଡ଼ା ହୁଏ, ସେ କ୍ଷୀର ପିଏ। ଏମିତି ସବୁବେଳେ ହିଁ ସେ ପିଉଛି। ଆମେ ଏମିତି ସବୁବେଳେ ଦେଖୁ, ବାଡ଼ାଉ। କିନ୍ତୁ ମୁଁ ଭାବିଲି ସାଙ୍ଗମାନଙ୍କ ସାଙ୍ଗେ କଥାଟା ନିଶ୍ଚିନ୍ତ ସେୟାର କରିବା।
ଦେଖେଇବି। ମୁଁ ସେ ଭିଡ଼ିଓଟା କରିଛି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ସେଥିପାଇଁ ମୁଁ କହିଦେଉଛି, କାହିଁକିନା ଖରାପ କମେଣ୍ଟ ବି ସେଥିରେ ଆସିପାରିବ। ଗୋଟେ ବାଛୁରୀ ଛୁଆକୁ ଗୋଟେ କୁକୁର କ୍ଷୀର ପିଆଉଛି, କେମିତି ଦେଖିକି ଭିଡ଼ିଓ କରୁଛି, ଏମିତି ବି କହିପାରିବେ। ଆମେ ବାଡ଼େଇଲେ କ'ଣ ହେବ? ଆମେ ଥରେ ବାଡ଼େଇବୁ, ଆମେ କ'ଣ ଆଉ ବାଛୁରୀ ପିଲା ପାଖରେ ରହିବୁ କି ସବୁଦିନ? ବାନ୍ଧିକି ଆମେ ଫେରେ ଆସିବୁ, ଘରର କିଛି କାମ ଦାମ କରିବୁ। କିନ୍ତୁ ସେ ତ ସବୁବେଳେ ହିଁ ଆସିକି ପିଆଉଛି, ଆମେ କ'ଣ କିଛି କରିପାରିବୁ କି? ସେଥିପାଇଁ ଆପଣମାନଙ୍କୁ ସେଇଟା ସେୟାର କରୁଛି। ଆପଣମାନେ କିଛି ଖରାପ କମେଣ୍ଟ ଦେବେନି ଯେ ବାଛୁରୀ ପିଲାଟା ଗୋଟେ କୁକୁର ଠାରୁ କ୍ଷୀର ପିଉଛି, ଆପଣମାନେ ଭିଡ଼ିଓ କେମିତି କରୁଛନ୍ତି, ଦେଖିକିରି ମଜା ଉଠାଉଛନ୍ତି। ନା, ଆମେ ମଜାକୁ ଉଠାଉନୁ, ସବୁବେଳେ ହିଁ ଏମିତି କରେ। ଯାହାହେଲେ ଯେହେତୁ ସେ ଗୋମାତା, କୁକୁରରୁ କ୍ଷୀର ପିଇବାଟା ଠିକ୍ ନୁହେଁ। କିନ୍ତୁ ସେ ତ ପଶୁ, ସିଏ ବି ପଶୁ, ସିଏ ବି ପଶୁ। ସିଏ କେମିତି ତା ପାଖେ ଠିଆ ହୋଇ କ୍ଷୀର ପିଏ, ସେଇଟା ଭଗବାନଙ୍କୁ ହିଁ ଜଣା। ଆମେ ବି କିଛି କରିପାରିବୁନି, ସେଇଟା ଆମ ହାତରେ ନାହିଁ। ଆପଣମାନେ ବି ଦେଖିବେ ଭିଡ଼ିଓରେ, ବହୁତ ଇଣ୍ଟରେଷ୍ଟିଂ। ନା, ଆମେ ସବୁବେଳେ ବାଡ଼ାଉ, ବାଡ଼େଇଲା ପରେ ସେ କୁକୁର ପଳେଇବ, କିଛି ସମୟ ପରେ ଫେରି ଆସିକି ତା ପାଖେ ଛିଡ଼ା ହେବ। ଏମିତି ସେ ଆସିକି ସବୁବେଳେ ତା ଛୁଆ ଗଲା ଦିନଠାରୁ ସେ ବାଛୁରୀ ଛୁଆକୁ କ୍ଷୀର ପିଆଉଛି। ଦେଖନ୍ତୁ କେମିତି କ୍ଷୀର ପିଆଉଛି ସେ ଆଗ।
ପଳେଇବ ପାଖକୁ ଯାଇ ପଳେଇବ। ପଳେଇବ ସେଠି। ପଳେଇବ, ପଳେଇବ। ପଳେଇବ, ଯାଉନି।